ଶିକ୍ଷକଙ୍କ ହାତରେ ଝାଡୁ। ସ୍କୁଲ ଅପରିଷ୍କାର ଥିବାରୁ ଶିକ୍ଷକଙ୍କୁ ଝାଡୁ ମାରିବାକୁ କହିଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ପ୍ରତିବାଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଝାଡୁ ମାରିଲା ଶିକ୍ଷକ ସଂଘ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଘଟଣାକୁ ନେଇ ଚର୍ଚ୍ଚା। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢୁଥିବା ସ୍ପଷ୍ଟ କଲେ ଅଶୋକ ଗେହଲୋଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ସିପି ଯୋଶୀଙ୍କ ନାଁରେ ସୁପାରିଶ। ସଚିନ ପାଇଲଟ ବି ଦୌଡ଼ରେ। ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠୁ ଧନୀ ମନ୍ତ୍ରୀ। ରହିଛି 65ଟି ଗାଡ଼ି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ବି ରହିଛି 1980 ମସିହାର ଆମ୍ବାସେଡର କାର। ଡେଇଁ ଚାଲିଛି ଡେଙ୍ଗୁ। ରାଜଧାନୀରୁ ପୁଣି 48 ରୋଗୀ ଚିହ୍ନଟ। ମୋଟ ସଂଖ୍ୟା 2059କୁ ବୃଦ୍ଧି। ସୁନ୍ଦରଗଡ଼ରେ 114 ଓ ରାଉରକେଲାରୁ 99 ଆକ୍ରାନ୍ତ। ଗଞ୍ଜାମରେ 56ରେ ପହଞ୍ଚିଲାଣି ପଜିଟିଭ ସଂଖ୍ୟା। ୟୁକ୍ରେନ ରାସ୍ତାରେ ରୁଷ। ଯୁଦ୍ଧରେ ଗଣ ସମ୍ପୃକ୍ତି ନେଇ ପୁଟିନଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ। ରୁଷର 38 ସହରରେ ଜୋରଦାର ବିକ୍ଷୋଭ। ହଜାରେରୁ ଅଧିକ ଗିରଫ। ପ୍ରାଣ ବିକଳରେ ଦେଶ ଛାଡୁଛନ୍ତି ସାଧାରଣ ଲୋକ। ଏବଂ ଆଜି ଜାତୀୟ ସିନେମା ଦିବସ। ମଲ୍ଟିପ୍ଲେକ୍ସ ଆସୋସିଏସନ ଇଣ୍ଡିଆ ପକ୍ଷରୁ ଟିକଟ ଦାମ ରଖାଯାଇଛି 75 ଟଙ୍କା। ଟିକେଟ ଦର କମ୍ ଥିବାରୁ ସବୁ ହଲ୍ ହାଉସଫୁଲ୍। ଏପଟେ ଦଶହରାରେ ଓଡ଼ିଆ ସିନେମା ରିଲିଜ୍ କରିବାକୁ ଆଗ୍ରହ ଦେଖାଉନାହାନ୍ତି ହଲ୍ ମାଲିକ।